ବଢୁଛି ପଞ୍ଚାୟତ ନିର୍ବାଚନୀ ଉଷ୍ମତା। ପ୍ରାର୍ଥୀମାନେ ଗାଁ ଗାଁ ବୁଲୁଛନ୍ତି। କିଛି ସମର୍ଥକଙ୍କ ସହିତ ପଞ୍ଚାୟତର ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କୁହୁଡ଼ି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶର୍ମିଷ୍ଠା ବେହେରା ଓ ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିତା ପ୍ରଧାନ ଓ ୱାର୍ଡ ସଭ୍ୟଙ୍କ ସହିତ ପଞ୍ଚାୟତବାସୀଙ୍କ ସୁଖ ଦୁଃଖ ବୁଲି ବୁଲି ବୁଝିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥିନୀ ପଞ୍ଚାୟତର ଅଧୁରା ଓ କୁହୁଡ଼ି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ସମର୍ଥନ ଯୋଗାଡ଼ିବାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସାଧାରଣ ଭୋଟର କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଶର୍ମିଷ୍ଠା ବେହେରା, କୁହୁଡ଼ି ପଞ୍ଚାୟତର ବିଜୁ ଜନତା ଦଳରୁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ମୁଁ ରଶ୍ମିତା ପ୍ରଧାନ, ସମିତି ସଭ୍ୟ ପ୍ରାର୍ଥୀରେ ଠିଆ ହେଇଛି। ମୋର ପରିଚୟ ହେଲା, ମୁଁ ଏଇ ଗାଁର ଝିଅ,
ଏ ଗାଁର ବୋହୂ।
ଗାଁର ବୋହୂ। ମୁଁ ଆଜି ପଞ୍ଚାୟତର ଉନ୍ନତି ପାଇଁ ଆସିଛି। ସମସ୍ତଙ୍କର ସୁଖ ଦୁଃଖ, ସମସ୍ତଙ୍କର ଅଧିକାର ମିଳୁ, ଗାଁର ଉନ୍ନତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହିବି।
ଆଜି ଯେଉଁ ପ୍ରାର୍ଥୀ ପ୍ରଚାର କରୁଥିଲେ, ଯେଉଁ ଆମର ସମର୍ଥନ କେମିତି କ'ଣ ରହୁଛି? ସାଧାରଣ ଲୋକଙ୍କର ସମର୍ଥନ କେମିତି ରହୁଛି?
ସମର୍ଥନ, ମୁଁ ଏଇ ଗାଁର ଝିଅ, ଗାଁର ବୋହୂ, ସମସ୍ତଙ୍କର ମୋ ପ୍ରତି ଆଦରତା, ଭଲ ପାଇବା ଏସବୁ ଅଛି। ଭଗବାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ। ମୋର ଚିହ୍ନ ହେଲା ତାଲା ଚାବି ଚିହ୍ନ।
କୁହୁଡ଼ି ଗ୍ରାମ ପଞ୍ଚାୟତର ଜଣେ ପୁରାତନ ସକ୍ରିୟ କର୍ମୀ। ବିଜୁବାବୁଙ୍କ ଅମଳରୁ ମୁଁ ଗୋଟିଏ ଦଳରେ ରହିଆସିଛି। ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇକି ଆଜି ମୁଁ ଏ ଦଳରେ ବି ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଆଜିର ପିଲାମାନଙ୍କୁ ସାଥିରେ ସହଯୋଗ କରିବା ପାଇଁ ସହଯୋଗର ହାତ ବଢ଼ାଇକି ଗରିବ ଲୋକମାନଙ୍କର ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ମୁଁ ଆଜି 80 ବର୍ଷ ବୟସରେ ବି ଆଗଭର ହୋଇ ଚାଲି ଆସିଛି ପିଲାମାନଙ୍କୁ ସାଥିରେ ଧରି। ପିଲାମାନେ କେମିତି ଜୟଯୁକ୍ତ ହେବେ, ଆଗାମୀ ଦିନରେ ଗରିବ ଲୋକ, ଖଟିଖିଆ ଲୋକଙ୍କର କେମିତି ସାହାଯ୍ୟ ସହଯୋଗ କରିକି ଏ ଗାଁର ଉନ୍ନତି କରିବେ, ସେ ପ୍ରେରଣା ବି ପିଲାମାନଙ୍କୁ ଯୋଗାଉଛି। ଆଉ ନବୀନ ପଟ୍ଟନାୟକର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଏନ୍ତୁଡ଼ିଶାଳ ଠାରୁ ଶ୍ମଶାନ ପର୍ଯ୍ୟନ୍ତ, ସେସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପିଲାମାନଙ୍କୁ ମୁଁ ପ୍ରେରଣା ଦେଉଛି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ନିର୍ବାଚନ ମଇଦାନକୁ ପିଲାମାନଙ୍କୁ ଧରିକି ଆଜି ମୁଁ ଆଗଭର ହୋଇଛି। ତେଣୁ ଆଗାମୀ ଦିନରେ ଗଣତନ୍ତ୍ର ଦେଶରେ ଯଦି ଲୋକମାନେ ଭୋଟ ଦେଇକି ଆମର ଏଇ ପିଲାମାନଙ୍କୁ ଜିତାନ୍ତି, ଆମେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବୁ ପଞ୍ଚାୟତର ବୋଲି ଆଶା ରଖିଛୁ।
ଧର୍ମେନ୍ଦ୍ର ପାତ୍ର।
ଯେଉଁ ଆପଣ ଆଜି ଆସିଥିଲେ, ଯେଉଁ କ୍ୟାମ୍ପେନିଂ ହେଉଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଲେକ୍ସନ ବର୍ତ୍ତମାନ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ଚାଲୁଛି। କୁହୁଡ଼ି ଗ୍ରାମ ପଞ୍ଚାୟତ ହେଉଛି ଏକ ସ୍ୱାଭିମାନର ପଞ୍ଚାୟତ। ଏଠି ଲୋକମାନେ ମଦ ମାଂସକୁ ଭଲ ପାଆନ୍ତି ନାହିଁ, ଭଲ ଲୋକକୁ ଭଲ ପାଆନ୍ତି। ଆମର ଯେଉଁ ଦୁଇଟି ନୂଆ ଚେହେରା ବର୍ତ୍ତମାନ ବିଜେଡ଼ି ତରଫରୁ ମଇଦାନକୁ ସରପଞ୍ଚ ସମିତି ଭାବେ ଓହ୍ଲାଇଛନ୍ତି, ଅତି ଭଲ ଲୋକ, ଭଦ୍ର, ନମ୍ର ଅଟନ୍ତି। ଯିଏ ଆମର ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଶର୍ମିଷ୍ଠା ବେହେରା, ଯାହାଙ୍କର ମାଛ ଚିହ୍ନ, ଏବଂ ଏ ଗାଁର ବୋହୂ, ଗାଁର ଝିଅ ରଶ୍ମିତା ପ୍ରଧାନ, ଯାହାଙ୍କର ହେଉଛି ତାଲା ଚାବି ଚିହ୍ନ। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନେ କୁହୁଡ଼ି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆଗକୁ ଆଗେଇ ଆସିଛନ୍ତି। ଆମେ ବହୁ ଜାଗା ବୁଲି ଦେଖୁଛୁ, ଲୋକଙ୍କର ଆକୁଳ ସମର୍ଥନ, ଜନସାଧାରଣମାନେ ବହୁତ ଆଶା ବାନ୍ଧିଛନ୍ତି। ଏଇ ଦୁଇ ଜଣ ନୂଆ ପ୍ରାର୍ଥୀଙ୍କୁ କୁହୁଡ଼ି ଗ୍ରାମ ପଞ୍ଚାୟତର ଏବଂ ଟାଙ୍ଗୀ ବ୍ଲକର ସମିତି ରୂପେ ପାଇବା ପାଇଁ ଆଶା ରଖିଛନ୍ତି। ଆପଣମାନେ ତ ସବୁଆଡ଼େ ବୁଲୁଥିବେ, ନିଶ୍ଚିନ୍ତ ଭଲ ଭାବରେ ଜାଣିପାରୁଥିବେ। ଏମାନଙ୍କ ପ୍ରତି ସମର୍ଥନ, ସାହାଯ୍ୟ, ସହଯୋଗ ବହୁତ ଲୋକ ଆଗକୁ ହାତ ବଢ଼ାଇ ଆସିଛନ୍ତି।
ସରୋଜିନୀ ପାତ୍ର।
ଯେଉଁ ଆପଣ କୁହୁଡ଼ି ପଞ୍ଚାୟତରେ ଦୀର୍ଘ 5 ବର୍ଷ ସରପଞ୍ଚ ଥିଲେ, ଆପଣ ଗାଁରେ କ'ଣ ଉନ୍ନତି ହେଇଛି?
ଆମ ଗାଁରେ ଉନ୍ନତି ହେଇଛି କଲ୍ୟାଣୀ ମଣ୍ଡପ ଆଉ ଆଦର୍ଶ ବିଦ୍ୟାଳୟ ଆଉ ପୋଖରୀ, ମାନେ ସବୁ ପୋଖରୀ କାମ ହେଇଛି, ବହୁତ ଭଲ କରିଛନ୍ତି ଆଉ ଆଗକୁ ବି ଭଲ ହେବ। ଆଉ ଏ 5 ବର୍ଷ ତଳେ ଆମର କିଛି ଉନ୍ନତି ହେଇଛି। ଆମେ ବହୁତ ମାନେ ସେଇଠି ମହିଳା ସମିତିରେ ଆମେ ଅଛୁ। ବିଜୁ ଏନ୍ ଯୋଜନାରୁ ଆମେ କିଛି ଲୋନ୍ ପାଇକିରି ଆମେ ବି କିଛି ସାହାଯ୍ୟ ମିଳୁଛି ଆମକୁ। ବହୁତ ଆମର ଉନ୍ନତି କିଛି ହେଇଛି ଆଉ ଆଗକୁ ହେବ ବୋଲି ଆମେ ବହୁତ ଭଲ ଭାବରେ ଭାବିପାରୁଛୁ ଠାକୁରଙ୍କ କୃପାରୁ। ଏବେ ନୂଆ ସରପଞ୍ଚ ଶର୍ମିଷ୍ଠା ବେହେରା ଠିଆ ହେଇଛନ୍ତି।
ଶର୍ମିଷ୍ଠା ବେହେରା ଯୋଉ ତାଙ୍କୁ କେତେ ସମର୍ଥନ କରନ୍ତି?
ହଁ, ତାଙ୍କୁ ଆମେ ଆମ ତରଫରୁ ଆମେ ଚାହୁଁଛୁ ଯେ ସେ ଭଗବାନ ତରଫରୁ ତାଙ୍କୁ।
ମନୋରମା
ପ୍ରଧାନ।
ଆପଣ ସରପଞ୍ଚ ଦୀର୍ଘ 5 ବର୍ଷରେ ଆପଣ କ'ଣ ସବୁ କରିଛନ୍ତି?
ସବୁ କିଛି ହେଇଛି। ଗାଁରେ ପାଇଖାନା ହେଇଛି, ଆଉ କଲ୍ୟାଣୀ ମଣ୍ଡପ, ଆଉ ପୋଖରୀ, ବାଟଘାଟ, ରାସ୍ତା ଯିଏ ଯୁଆଡ଼େ ସବୁ ଅଛି ସବୁ କାମ ହେଇଛି। ଆମେ ବି ମହିଳା ସମିତିରେ ରହିଛୁ, ଆମକୁ ବି ସାହାଯ୍ୟ ମିଳୁଛି, ପୋଖରୀ କାମ ବି ହେଉଛି। ଆଉ ଏବେ ଯିଏ ରହିବେ ସରପଞ୍ଚ ଇଏରେ, ତାଙ୍କୁ ବି ଆମେ ଆମେ ସମସ୍ତେ ସମର୍ଥନ କରୁଛୁ।
କେତେ ସମର୍ଥନ କରନ୍ତି?
ସେ ରହିବାକୁ ସମସ୍ତଙ୍କର ଆଶା ଭରସା ଅଛି, ଭଗବାନଙ୍କ କୃପାରୁ ସେ ରହିପାରିବେ।